ସ୍ୱାମୀର ପ୍ରଚଣ୍ଡ କ୍ରୋଧ ସହିପାରିଲାନି କି ରହିପାରିଲାନି। ଫୁଙ୍କୁନଳାରେ ପିଟିଲା, ପନିକିରେ ହାଣିଦେଲା। ସ୍ତ୍ରୀକୁ ହତ୍ୟା ପରେ ସେ ନିଜେ କଲା ଆତ୍ମହତ୍ୟା। ଗଞ୍ଜାମ ବେଲଗୁଣ୍ଠା ଥାନା ସରନୁଆପଲ୍ଲୀ ଗାଁରେ ଚାଞ୍ଚଲ୍ୟ। ପାରିବାରିକ କନ୍ଦଳ ନେଲା ଉଗ୍ର ରୂପ। ପତି ପତ୍ନୀଙ୍କ ମଧ୍ୟରେ ଲାଗି ରହିଥିବା କଳହରୁ ହେଲା ସର୍ବନାଶ। ସ୍ୱାମୀ ଉପରେ ରାଗି ତାଠାରୁ ଦୂରରେ ରହିଥିବାରୁ ଦିନ ରାତି ପାଗଳ ଭଳି ସେ ସ୍ତ୍ରୀକୁ ଖୋଜି ବୁଲୁଥିଲା। ଆଉ ଯେତେବେଳେ ତାକୁ ପାଖରେ ପାଇଲା, ସେ ସିଧା ପନିକିରେ ମୁଣ୍ଡକୁ ହାଣିଦେଲା। ସ୍ତ୍ରୀକୁ ହତ୍ୟା ପରେ କ୍ରୋଧ ଜର୍ଜରିତ ତାର ମୁଣ୍ଡ ସିନା ଥଣ୍ଡା ପଡ଼ିଯାଇଥିଲା, ହେଲେ ଅନୁତପ୍ତ ନିଆଁରେ ସେ ଯେମିତି ଜଳୁଥିଲା। ଜୀବନ ପ୍ରତି ତାର ଆଉ ମାୟା ମମତା ରହିନଥିଲା। କ'ଣ କରିବି କ'ଣ ନାହିଁ ଏମିତି ଭାବି ଭାବି ଗଛରେ ରସି ଲଗାଇ ଆତ୍ମହତ୍ୟା କଲା। ମୃତ ସ୍ୱାମୀ ହେଲେ ଚିତ୍ରସେନ ନାୟକ, ମୃତା ସ୍ତ୍ରୀ ହେଲେ ପୂଜା ନାୟକ।
ମାନେ 5 ତାରିଖ ରାତି 11ଟାକୁ ମୋ ଭଉଣୀ ଭୁବନେଶ୍ୱରରୁ ଏଠିକି ଆସିଥିଲେ। ସେ ଫୋନ୍ କରିକି ଆଉ ଜଣଙ୍କର ଗାଁର କାହାର ମୋବାଇଲରେ ଫୋନ୍ କରିକି କହିଥିଲେ କି ବ୍ୟାଙ୍କକୁ ଆସିବ ବୋଲି, 9ଟାକୁ ବେଲଗୁଣ୍ଠା ଷ୍ଟେଟ୍ ବ୍ୟାଙ୍କ 9ଟାକୁ ଆସିବ ବୋଲି କହିଥିଲେ। ମୁଁ ଯାଇଥିଲି ବ୍ୟାଙ୍କକୁ। ଯେହେତୁ ସେ ନ ଆସିବାରୁ ତାଙ୍କୁ ଫୋନ୍ କଲି, ଗାଁ ଲୋକକୁ ଫୋନ୍ କଲି, କେହି ଉଠା ଉଠି କିଛି କଲେନି। ଯେହେତୁ କିଛି ନ କରିବାରୁ ମୁଁ ସବୁବେଳେ ଭିଣେଇ ଆଉ ଅପାଙ୍କର ଲଢ଼େଇ ହୁଏ, ମାଡ଼ଗୋଳ ମାନେ ହୁଏ ପ୍ରାୟତଃ। ମୁଁ ଆସିଥିଲି ଦେଖିବାକୁ କ'ଣ ହେଇଛି କି ବୋଲି ଘରେ। ଯେହେତୁ ସାଙ୍ଗକୁ ଗୋଟେ ଡାକିଲି, ତା ଥିଲେ ମିଶିକି ଆସିଲୁ ଦୁଇ ଜଣ ଯାକ। ଆସିଲା ବେଳୁ ଦେଖିଲା କବାଟ ଦିଆହେଇଛି। ମୁଁ ଯେମିତି କବାଟଟା ଖୋଲିଲି, ଦେଖିଲି ଅପାଙ୍କର ମୃତଦେହ ବୋଲି ଦେଖିଲି। ଆଉ ଟଙ୍କା ପତ୍ର ତ ଏମିତି ମାଗାମାଗି କରନ୍ତି, ବାଡ଼ା ବାଡ଼ି କରନ୍ତି, ଖାଇବାକୁ ପତ୍ର ଦିଅନ୍ତି। ସେଇଥିପାଇଁ ସେ ତାଙ୍କ ପିଲାକୁ ଧରିକି ସେ ଭୁବନେଶ୍ୱରରେ ରହୁଥିଲା, କାମ ବି କରୁଥିଲା।
6 ଏପ୍ରିଲ 2026 ସୂଚନାରୁ ଜଣାପଡ଼ିଛି, ଗତକାଲି ବିଳମ୍ବିତ ରାତିରେ ଟଙ୍କା ପଇସାକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ଲାଗିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଚିତ୍ରସେନ ଘରେ ଥିବା ଏକ ଫୁଙ୍କୁନଳାରେ ନିଜ ପତ୍ନୀର ମୁଣ୍ଡକୁ ଆକ୍ରମଣ କରିଥିଲା। ପରେ ପନିକିରେ ସ୍ତ୍ରୀ ପୂଜାଙ୍କ ମୁଣ୍ଡକୁ ହାଣି ସେ ହତ୍ୟା କରିଥିଲା। ତେବେ 7 ବର୍ଷ ତଳେ ଯେଉଁ ସ୍ତ୍ରୀକୁ ପ୍ରେମ କରି ତାର ଜୀବନସାଥୀ ବନିଥିଲା, ସେଇ ସ୍ତ୍ରୀର ଜୀବନ ନେଇ ସେ ବନିଗଲା ତାର ହତ୍ୟାକାରୀ। ପରେ ସେଇ ଅଭିଯୁକ୍ତ ତଥା ଅନୁତପ୍ତ ସ୍ୱାମୀ ଘର ବାଡ଼ିପଟ କିଛି ଦୂରରେ ଥିବା ଏକ ଗଛରେ ରସି ଲଗାଇ କରିଛି ଆତ୍ମହତ୍ୟା। ଏ ମୃତ ଦମ୍ପତିଙ୍କ ଦୁଇଟି ପୁଅ ଥିବା ଜଣାପଡ଼ିଛି।
ସେ 7 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ଏ ପାଖର ତନରଡ଼ା ଗାଁର ପୂଜା ଦାସକୁ କରିଥିଲେ ଏବଂ ବାହାଘରର କିଛି ଦିନ ଭିତରେ ତାଙ୍କ ଭିତରେ ମନୋମାଳିନ୍ୟ, ପାରିବାରିକ କନ୍ଦଳ, ଝଗଡ଼ା ଝାମେଲା ସବୁ ଆରମ୍ଭ ହେଲା। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ନଥିଲା, ପ୍ରାୟ ସେମାନେ ଝଗଡ଼ା ଲାଗୁଥିଲେ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।
ଖବର ପାଇ ବେଲଗୁଣ୍ଠା ଥାନା ପୋଲିସ ପହଞ୍ଚିଥିଲା ସରନୁଆପଲ୍ଲୀ ଗାଁରେ। ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛି। ବିବାହର ଏକ ବର୍ଷ ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ସ୍ୱାମୀ ଚିତ୍ରସେନ ଏକ ମାଂସ ଦୋକାନରେ ରହି କାମ କରୁଥିଲା। ହେଲେ ଆର୍ଥିକ ଭାବେ ସ୍ୱଚ୍ଛଳ ନଥିବାରୁ ଦୁଇ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରି 6 ମାସ ପୂର୍ବରୁ ପତ୍ନୀ ପୂଜା ଭୁବନେଶ୍ୱର ଚାଲି ଯାଇଥିଲେ। ସିଆର୍ପି ଅଞ୍ଚଳରେ ରହି ଦିନ ମଜୁରିଆ ଭାବେ କାମ କରୁଥିଲେ। ତେବେ ବ୍ୟାଙ୍କ କାମ ଥିବାରୁ ପୂଜା ଗାଁକୁ ଆସିଥିଲେ। ତେବେ ପୂର୍ବରୁ ବିଭିନ୍ନ କଥାକୁ ନେଇ ପତ୍ନୀଙ୍କ ଉପରେ କ୍ରୋଧରେ ଜଳୁଥିବା ସ୍ୱାମୀ ଚିତ୍ରସେନ ଆଉ ପତ୍ନୀଙ୍କୁ ପାଖରେ ପାଇ ସେ ରକ୍ତମୁଖା ହୋଇଯାଇଥିଲେ। ଏହାର ସୁଯୋଗ ନେଇ ପ୍ରଥମେ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି, ପରେ ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଛି। ତେବେ ଆଜି ସକାଳ 10ଟା ସମୟରେ ଭଉଣୀ ବ୍ୟାଙ୍କକୁ ନ ଆସିବାରୁ ଭାଇ ଆସି ଘର କବାଟ ଖୋଲି ଦେଖିଥିଲା ଭଉଣୀର ମୃତଦେହ ପଡ଼ିଛି। ସଙ୍ଗେ ସଙ୍ଗେ ବେଲଗୁଣ୍ଠା ପୋଲିସକୁ ଖବର ଦେବା ପରେ ଭଞ୍ଜନଗର ଏସ୍ଡିପିଓ ଓ ଥାନା ଅଧିକାରୀ ଓ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଚଳାଇଛନ୍ତି।
ଗତକାଲି ରାତିରେ କୌଣସି ଘଟଣାକୁ ନେଇକି ଯାହା ଜଣାପଡ଼ୁଛି ଆପାତତଃ ପାରସ୍ପରିକ ଅବସ୍ଥା, ଲୋକମାନଙ୍କର ବୟାନ, ଗାଁର ତାଙ୍କ ଭିତରେ ଗଣ୍ଡଗୋଳ ଲାଗିଛି ଜୋରସୋର। ଗଣ୍ଡଗୋଳ ଲାଗିଲା ପରେ ଯାହା ଜଣାପଡ଼ୁଛି, କୌଣସି ଗୋଟେ ଧାରୁଆ ଅସ୍ତ୍ର ବା କୌଣସି ଯାହା ପାଇଛନ୍ତି ହାତରେ, ସେଥିରେ ସେ ତାଙ୍କୁ ମାରି ପିଟାମରା କରିଛନ୍ତି। କଲା ପରେ ତାଙ୍କର ମୃତ୍ୟୁ ହେଇଛି। ମୃତ୍ୟୁ ହେଲା ପରେ ୟାଙ୍କର ମଧ୍ୟ ଡେଡ଼୍ ବଡ଼ିଟା ଏଇ ଘଟଣା ତାଙ୍କ ଘରୁ 200 ମିଟର ଦୂରରେ ଗୋଟେ ବିଲ ଅଛି, ଚାଷ ଜମି, ସେଥିରେ ଗୋଟେ ଗଛରୁ ଝୁଲୁଥିବାର ଦେଖାଗଲା। ସେ ଝୁଲୁଥିବା ବଡ଼ିର ଯାହା ବି ଆପାତତଃ ଆନୁଷଙ୍ଗିକ ଯାହା ଅଛି ଲକ୍ଷଣ, ସେଗୁଡ଼ାକ ଜଣାପଡ଼ୁଛି ସେଇଟା ଗୋଟେ ଆତ୍ମହତ୍ୟା। ତେଣୁ ଆପାତତଃ ଯାହା ଜଣାପଡ଼ୁଛି ଯେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଦାମ୍ପତ୍ୟ କଳହ, ସେ ଦାମ୍ପତ୍ୟ କଳହର ପରିଣାମ ସ୍ୱରୂପ ଆଜି ଏ ଘଟଣା ଘଟିଛି। ଯାହା ଜଣାପଡ଼ୁଛି, ନିଜ ସ୍ତ୍ରୀକୁ ହତ୍ୟା କରିକି ସେ ଆତ୍ମହତ୍ୟା କରିଛନ୍ତି।
ତେବେ କ୍ରୋଧ କେତେ ଯେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ, ତାର ଏକ ବଡ଼ ଉଦାହରଣ ହେଉଛି ଏ ହତ୍ୟା ଓ ଆତ୍ମହତ୍ୟା ଘଟଣା।
ପ୍ରଥମେ ପ୍ରେମ ବିବାହ, ପରେ କଳହ, ତାପରେ ଜଘନ୍ୟ ହତ୍ୟା। ସ୍ତ୍ରୀକୁ ଜଘନ୍ୟ ହତ୍ୟା କରିବା ପରେ ନିଜେ ଗଛରେ ଝୁଲି ପଡ଼ିଛି ପତ୍ନୀ ହନ୍ତା ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବେଲଗୁଣ୍ଠା ଥାନା ସରନପଲ୍ଲୀ ଗାଁରେ। ଭଞ୍ଜନଗର SDPO doctor Deepak Kumar Mishra ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ପରେ ଆଉ ଏଇ ହତ୍ୟା ପଛରେ ଆଉ କିଛି କାରଣ ଥାଇପାରେ ବୋଲି ସେ ସନ୍ଦେହ କରି ତଦନ୍ତ ଆଗକୁ ବଢ଼ାଇଛନ୍ତି। ବେଲଗୁଣ୍ଠା ସରନପଲ୍ଲୀରୁ ରାଜେଶ କୁମାର ପଣ୍ଡା, OTV।